ଜାମ୍ମୁ ଓ କାଶ୍ମୀରରେ ବରଫ ଝଡ଼ରେ ଫସିଲେ ବିଦେଶୀ ପର୍ଯ୍ୟଟକ। ହିମସ୍ଖଳନରେ ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ସହ ଚାରି ଜଣଙ୍କର ପ୍ରାଣହାନି ହୋଇଛି। ବାରମୁଲା ଜିଲ୍ଲା ଗୁଲମାର୍ଗ ସ୍କିଇଂ ରିସୋର୍ଟର ଉପରିଭାଗରେ ପ୍ରବଳ ବରଫପାତ ହୋଇଥିବା ବେଳେ ସେଠାକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ଲାଗି ପର୍ଯ୍ୟଟକଙ୍କର ଏକ ଗ୍ରୁପ୍ ଯାଇଥିଲା। ଏ ସମୟରେ ଦୂରରୁ ହିମ ପ୍ରବାହ ମାଡ଼ି ଆସିଥିଲା। ଘଟଣାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ ବିଦେଶୀ ପର୍ଯ୍ୟଟକ ଏବଂ ଦୁଇ ଗାଇଡ୍ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି 19 ଜଣଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ରାମବନ ଜିଲ୍ଲାରେ ହିମସ୍ଖଳନ ଯୋଗୁଁ ଜାମ୍ମୁ ଏବଂ କାଶ୍ମୀର ମଧ୍ୟରେ ଜାତୀୟ ରାଜପଥ ବନ୍ଦ ହୋଇଯାଇଛି।
12:30 बजे दोपहर को जो है एक मैसिव स्नो एवलांच हापतखुड नाम के जगह पे हिट हुआ, जिसकी जद में ये स्कीइंग टीम्स आ गई। इस इंसिडेंट की इत्तला मिलते ही जो है पुलिस और आर्मी और J&K tourism की जॉइंट रेस्क्यू टीम्स ने मौका वारदात को एड्रेस किया, जहां पर से उन्होंने 19 फॉरेन नेशनल्स और 2 लोकल गाइड्स को रेस्क्यू किया। बाकी 19 फॉरेन नेशनल्स और 2 लोकल गाइड्स सेफ है, उनको फिलहाल फर्स्ट एड और मेडिकल अटेंशन दिया जा रहा है।